ଲୋକେ ଭାବିଥିଲେ 2 ବର୍ଷ ତ କରୋନା ପାଇଁ ଦୀପାବଳି ପାଳନ ହୋଇପାରିଲାନି, ଚଳିତ ବର୍ଷ ଦୀପାବଳି ଧୁମଧାମରେ ପାଳନ କରିବେ। ହେଲେ ପ୍ରଥମେ ତ ଦୀପାବଳି ଦିନ ସୂର୍ଯ୍ୟପରାଗ ଲାଗୁଥିବାର କଥା ସମସ୍ତଙ୍କୁ ବ୍ୟଥିତ କରିଥିଲା। ଆଉ ଏବେ ବର୍ଷା ହେବାର ସମ୍ଭାବନା ପୁରା ଦୀପାବଳିର ମଜାକୁ ବତୁରାଇ ଦେଇଛି। ଲୋକଙ୍କ ଦୀପାବଳିର ମଜାକୁ ପୁରା ପାଣିଚିଆ କରିଦେଇଛି ଏହି ଖବର। ଏମିତି ହେଲେ ଦୀପ ତ ଜଳିବନି, ବାଣ ବି ଫୁଟିବନି। ତେବେ ପ୍ରାକ୍ ଆକଳନ ଯାହା କହୁଛି, ଆସନ୍ତା 24 ବେଳକୁ ଅବପାତ କିମ୍ବା ଛୋଟ ଧରଣର ବାତ୍ୟା ସମ୍ଭାବନା ରହିଛି, ଯେଉଁଥିପାଇଁ ଏଥର ଦୀପାବଳିରେ ପ୍ରବଳରୁ ଅତିପ୍ରବଳ ମାତ୍ରାରେ ବର୍ଷା ସମ୍ଭାବନା ରହିଛି। ପାଣିପାଗ ବିଭାଗ ଆକଳନ କରିଛି, ଆସନ୍ତା 18 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସମ୍ଭାବନା ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମକୁ ଗତି କରିବା ସହ 20 ତାରିଖ ବେଳକୁ ଏକ ଲଘୁଚାପରେ ପରିଣତ ହୋଇପାରେ। ଯଦି ଦେଖିବା, ଏନେଇ ଭାରତୀୟ ପାଣିପାଗ କେନ୍ଦ୍ର କିଛି ସ୍ପଷ୍ଟ କରିନାହିଁ। ସେପଟେ କୃଷି ପାଣିପାଗ ବିଶାରଦ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ରବିବାର ସନ୍ଧ୍ୟା ସୁଦ୍ଧା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ପ୍ରାୟତଃ ପଶ୍ଚିମ ଦିଗରେ ଗତି କରି 20 କିମ୍ବା 21 ତାରିଖରେ ଘନୀଭୂତ ହୋଇ ଲଘୁଚାପରେ ପରିଣତ ହେବାର ସମ୍ଭାବନା ଅଛି, ଯାହା 23 ତାରିଖ ବେଳକୁ ଅବପାତର ରୂପ ନେବ। 24ରେ ଏହା ସମୁଦ୍ରରେ ଥିବାବେଳେ ଛୋଟ ଧରଣର ବାତ୍ୟାରେ ପରିଣତ ହେବାର ସମ୍ଭାବନା ଅଛି। ତେବେ ପାଣିପାଗ ବିଭାଗର ଏଭଳି ଆକଳନ ଲୋକମାନଙ୍କ ମନରେ ଉଦାସ ଛାଇଯାଇଛି। କାରଣ ଚଳିତ ବର୍ଷ ଲୋକେ ଭାବିଥିଲେ ଦୀପାବଳି ଭଲରେ ପାଳନ କରିବେ ବୋଲି। ଆଉ ଦୀପାବଳିକୁ ନେଇ ମାର୍କେଟରେ ଦୀପ ଦୋକାନ ଆଉ ବାଣର ଦୋକାନ ମଧ୍ୟ ଖୋଲି ସାରିଲାଣି। ହେଲେ ସବୁକିଛି ଆଶାକୁ ବର୍ବାଦ କରିଦେବାକୁ ବସିଛି ଏହି ବର୍ଷା ସମ୍ଭାବନା। ଯଦି ଏମିତି ହୁଏ, ତେବେ ଘରେ ଦୀପ ବି ଜଳିବନି କି ବାଣ ବି ଫୁଟିବନି। Bureau report, Odisha Bhaskar.